ଆମେ କ'ଣ ତାକୁ ଭିକ ମାଗୁନୁ ତ? ଆମ ଜାଗା ବାଡ଼ି ସେ ନେଲେ, ସେ ଆମର ପରମ୍ପରା ଯାହା ଦେବା କଥା ହେଲେ ଦେଉନାହାନ୍ତି।
ଘର ଦାଣ୍ଡ ଛାଡ଼ି କୋଇଲା ଖଣିରେ ସୁଦଶା ବ୍ରତ କଲେ 80 ପରିବାର ମହିଳା। ହଁ ଦର୍ଶକ ବନ୍ଧୁ, ଦେଖୁନାହାନ୍ତି ଟିକେ ଏ ଦୃଶ୍ୟକୁ, କିଭଳି ଭାବେ ଆନ୍ଦୋଳନ ସ୍ଥଳରେ ସୁଦଶା ବ୍ରତ। ଏମ୍ସିଏଲ୍ ଓ ପ୍ରଶାସନକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ କୋଇଲା ଖଣି ନିଯୁକ୍ତି ଦାବିରେ ବସିଥିବା ମହିଳା କଲେ ସୁଦଶା ବ୍ରତ। ସୂଚନା ଯେ, କଣିହାଁ ଗ୍ରାମବାସୀ ଏମ୍ସିଏଲ୍ ପ୍ରଶାସନ ବାରମ୍ବାର ପ୍ରତାରିତ କରୁଥିବା ବେଳେ ଆଜିକୁ 21 ଦିନ ହେବ ଆନ୍ଦୋଳନରେ ବସିଥିବା ବେଳେ ଆଜି ଓଡ଼ିଶାର ବା ଓଡ଼ିଆର ପରମ୍ପରା ମା ଲକ୍ଷ୍ମୀ ଠାକୁରାଣୀଙ୍କ ମହାସୁଦଶା ବ୍ରତ ପଡ଼ିଥିବାରୁ ବାଧ୍ୟ ହୋଇ ନିଜର ଘର ଛାଡ଼ି ଆନ୍ଦୋଳନ ସ୍ଥଳରେ 80 ପରିବାରର ମହିଳା କରିଛନ୍ତି ସୁଦଶା ବ୍ରତ। ଫଳରେ ମହିଳା ଏବଂ ଜମିହରାମାନଙ୍କ ପ୍ରତି ହୋଇଥିବା ଅନ୍ୟାୟରେ ଇଏ ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ଏନେଇ ବୁଦ୍ଧିଜୀବୀ ମହଲରେ ଏମ୍ସିଏଲ୍ ଏବଂ ପ୍ରଶାସନକୁ ବିଭିନ୍ନ ପ୍ରକାର ସମାଲୋଚନା କରାଯାଇଥିବା ଦେଖିବାକୁ ମିଳିଛି।
ଆଜି ବୋଲି ବସିନୁ, ଆଜି କି 71 ଦିନ ହେଲା ଏଇଠି ବସିକି। ଆମ ଜମିବାଡ଼ି ଏମସିଏଲ୍ ନେଲା, କୌଣସି ବ୍ୟବସ୍ଥା କଲାନି, ଆମ ଛୁଆ ପିଲାମାନଙ୍କର କିଛି ଗୋଟେ ଇଏ କଲାନି। ଚାକିରି ବାକିରି ନିଯୁକ୍ତି ପାଇଁ ଆମେ ଆଜି ବସି ରହିଛୁ। ଯେହେତୁ ଆମେ ଗୋଟେ ଓଡ଼ିଆ ଘରର ପରମ୍ପରା ମାନି ଆସିଛୁ, ଆମେ ଘରେ ଓଷା ବ୍ରତ କରିବା କଥା। ଆଜି ବିଚ୍ ରାସ୍ତାରେ ବସିକି ଓଷା ବ୍ରତ କରୁ, ଖାସ୍ ଏଇ ଏମସିଏଲ୍ ପାଇଁ। କ'ଣଟା କହିବୁ? କୌଣସି ସରକାର ଆମ କଥା କେହି ଶୁଣୁନାହାନ୍ତି।
ଏବେ କ'ଣ ଦାବି ରଖିବେ?
ଏବେ ଆମ ନିଯୁକ୍ତି ପାଇଁ ଆମେ ଜାଗି ରଖିଛୁ।
ବ୍ରତ
ବ୍ରତକୁ ନେଇକି କ'ଣ କହିବି ଆଉ? ଆପଣ ତ ଦେଖୁଛନ୍ତି ନିଜେ, ବ୍ରତ ଏଠି କରୁଛୁ ଆମେ ବିଚ୍ ରାସ୍ତାରେ ଆସିକିନା, ଏ ଧୂଳି ଧୂଆଁ ଖାଇକି ଏଇ ଇଏରେ ବ୍ରତ କରୁଛୁ ଆସିକି, ବାହାରେ ଆସିକି, ରାସ୍ତା ମଝିରେ ଆସିକି ବ୍ରତ ପାଳନ କରୁଛୁ।
ଯୋଉ ବାବୁ
କେହି ଆସୁନାହାନ୍ତି, କେହି ଆସୁନାହାନ୍ତି ଏଠି।
ଆମେ ଏଠି ଚାକିରି ଦାବିରେ ଏଠି ବସିଛୁ। 71 ଦିନ ହେଲାଣି ଚାକିରି ଦାବିରେ ଆମେ ବସିଛୁ। ଆମ କଥା କୌଣସି ମାଇନିସ୍ କର୍ତ୍ତୃପକ୍ଷ ଆମ କଥା ଜମା ଶୁଣୁନାହାନ୍ତି। ଆମେ ଆଜି ଲାଷ୍ଟ, ଆଜି ଆମର ମା ଭଉଣୀମାନେ ଆସିକି ଗୁରୁବାର ଏଠି ବ୍ରତ ପାଳନ କଲେ। ଏଠି ଧୂଳି ଧୂଆଁରେ 2 ଜଣ ଲୋକ ଆମର ମେଡ଼ିକାଲରେ ବି ପଡ଼ିଛନ୍ତି। ଏପର୍ଯ୍ୟନ୍ତ କୌଣସି ଆମର ଏମ୍ସିଏଲ୍ କର୍ତ୍ତୃପକ୍ଷ ଜମା ଆମର ପାଖକୁ ଆସୁନାହାନ୍ତି କି କିଛି ବି ଆମକୁ କହୁନାହାନ୍ତି।
71 ଦିନ ହେଲା ଆମେ ଏଠି ଧୂଳି ଧୂଆଁରେ ବସିଛୁ। ତାପରେ ଏତେ ଗାଡ଼ି ମଟର ଏଠି ସବୁ ଚାଲୁଛି, ଏସିରେ ସବୁ ବାବୁମାନେ ଚାଲୁଛନ୍ତି। ଆମେ ଏଠି ଧୂଳି ଧୂଆଁରେ ସବୁବେଳେ ଗୋଳେଇ ହେଇକିରି ଏଠି ବସି ରହିଛୁ। ତାପରେ ଆମର ପରମ୍ପରା ହେଲେ ଆମେ କ'ଣ ଘରେ କରିଥାନ୍ତୁ କି? ହେଲେ ଆମେ ତ ଏଠି 71 ଦିନ ହେଲା ରହିଲୁଣି। ଆଉ ତାପରେ ଏଠି ପରମ୍ପରା ଆମର ଯାହା କରୁଛୁ, ଆଉ ଲକ୍ଷ୍ମୀଙ୍କ ବ୍ରତଟି ଏଠି କରୁଛୁ। ଆଉ ଏତେ ଲୋକ ଯାହା ଆସେ କରୁଛନ୍ତି, ସେ କ'ଣ ଦେଖୁନାହାନ୍ତି ଆମକେ? ଆମେ ଏତେ ଏଠି କେତେ ଖରାରେ ରହିକିରି ଆମେ ଦିନ କଟଉଛୁ ଏଠି।
କାହିଁକି ବସିଛନ୍ତି ଆପଣ ଏଠି?
ଏମସିଏଲ୍ ଆମ ଜାଗା ବାଡ଼ି ନେଇଗଲେ। ଆମର ଆମେ କ'ଣ ତାକୁ ଭିକ ମାଗୁନୁ ତ? ଆମ ଜାଗା ବାଡ଼ି ସେ ନେଲେ, ସେ ଆମର ପରମ୍ପରା ଯାହା ଦେବା କଥା ହେଲେ ଦେଉନାହାନ୍ତି। ହେଲେ ଆମକୁ ଏଠି ବସେଇଛନ୍ତି। ଆମେ ପୁରା 71 ଦିନ ହେଲାଣି ଏଠି ଖରା ବର୍ଷା ଝାଞ୍ଜି ତାତିରେ ଏଠି ଆମେ ବସି ରହିଛୁ।
କେହି
ନା, କେହି ଗୋଟେ ଆଖିରେ ଦେଖୁନାହାନ୍ତି। ଏ ବାଟେ ଚାଲୁଛନ୍ତି, ଗାଡ଼ି ତୋ ପାଖି ଚାଲୁଛି, ବାବୁମାନେ ଯାହା ଆସେ କରୁଛନ୍ତି, ଏସିରେ ଚାଲିକିରି ଯାଉଛନ୍ତି, କେହି ବି ଆଖିରେ ଅଣ ଆଖିରେ ଡୁଙ୍ଗୁନାହାନ୍ତି। ସେ କ'ଣ ଜାଣି ସେ ତାଙ୍କର କ'ଣ ସେ କେହି ପରା ଆଖିରେ ଅନଉନାହାନ୍ତି, ଅଣ ଆଖିରେ ତାଙ୍କର।